ଶିକ୍ଷା ଅନୁଷ୍ଠାନ ରାଗିଂକୁ ନେଇ ବ୍ରହ୍ମପୁର ସହର ଚର୍ଚ୍ଚାରେ ରହିଥିବା ବେଳେ ଏବେ ପୁଣି ଖଲିକୋଟର ଆରସିଏମ୍ଏସ୍ସି କଲେଜରେ ଶିକାର ହୋଇଛନ୍ତି ସେଠିକାର ଛାତ୍ର। ସୂଚନା ମୁତାବକ, ସେହି କଲେଜର ଜଣେ 2 ବର୍ଷର ପୂର୍ବତନ ଛାତ୍ର ସେହି କଲେଜରେ ପୁଣି ନାମ ଲେଖାଇ ପଢୁଛନ୍ତି। ସେହି ଛାତ୍ର କଲେଜରେ ରାଗିଂ କରିବା ସହିତ କଲେଜରେ ଅଣଛାତ୍ର ଆଉ ଅସଭ୍ୟ ଲୋକଙ୍କୁ କଲେଜରେ ଭର୍ତ୍ତି କରି ବିଶୃଙ୍ଖଳା କରିବାର ଅଭିଯୋଗ ହୋଇଛି। ତା ସହିତ କଲେଜର ବାର୍ଷିକ ଉତ୍ସବ ପାଇଁ ବିଜୁ ଜନତା ଦଳର କନଭେନର ସୌଭାଗ୍ୟଜିତ ଆଚାର୍ଯ୍ୟଙ୍କୁ 20,000 ଟଙ୍କା ଦେବାକୁ ଦାବି କରିଛନ୍ତି। ଏନେଇ ସିଏ ପ୍ରଥମେ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିବା ବେଳେ ଅଧ୍ୟକ୍ଷ ତାଙ୍କୁ ଅଣଦେଖା କରିଥିବାର ସେ କହିଥିଲେ। ତାପରେ ସିଏ କଲେଜର କିଛି ଛାତ୍ରଙ୍କୁ ନେଇ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣା ଜାଗାକୁ ଆସି ସିସିଟିଭି ମାଧ୍ୟମରେ ତଦନ୍ତ କରିବା ସହିତ ଖୋଳତାଡ଼ ଚଳାଇଛି। ଏହାପରେ କଲେଜ ଅଧ୍ୟକ୍ଷ କହିଛନ୍ତି ଯେ ଏ ଘଟଣାକୁ ଶୃଙ୍ଖଳା କମିଟି ସହିତ ଆଲୋଚନା କରି ଆମେ ସବୁକିଛି ଠିକ୍ କରି ପରବର୍ତ୍ତୀ ନିଷ୍ପତ୍ତି ନେବା ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ବାଡ଼େଇ ହେଉଥିଲା। ବବାଲ ସାର୍ ସାର୍, କାଲି ଚାରିଥର ଯାଇଛି ସାର୍। ଥରେ ଗଲି ସାର୍, ଆପ୍ଲିକେସନ୍ ଧରି, କହିଲେ ସେ ପିଲାର ନାଁ ମେନସନ୍ କର ଯିଏ ଏସବୁ କାମ କରୁଛି। ସେକେଣ୍ଡ ଟାଇମ୍ ଗଲି, ତାଙ୍କେ କହିଲେ କି ପିଲା ୱିଟନେସ୍ର ନାଁ ଲେଖି ଆଣ। ଥାର୍ଡ଼ ଟାଇମ୍ ଗଲି, କହିଲି ୱିଟନେସ୍ ମାନଙ୍କ ନାଁ ସହିତ ରୋଲ୍ ନମ୍ବର, କ୍ଲାସ୍ ନମ୍ବର ସବୁ ଲେଖିକି ଆଣ, ଆଉ ଯେଉଁ ୱିଟନେସ୍ ମାନେ ସେମାନଙ୍କୁ କୁହ କି ୟୁନିଫର୍ମ ପିନ୍ଧିକି ଆସିବେ ମୋ ପାଖକୁ। ହଁ ସାର୍। ହେଲେ ସାର୍, ଯେଉଁମାନେ ୱିଟନେସ୍ ଥିଲେ ୟୁନିଫର୍ମ ପିନ୍ଧିଥିଲେ, କିନ୍ତୁ ସାର୍ ମୋର ବହୁତ ସାଙ୍ଗ ୟୁନିଫର୍ମ ପ୍ୟାଣ୍ଟ ପିନ୍ଧିନଥିଲେ। କାହିଁକି ସାର୍, କଲେଜରେ ଅଧିକାଂଶ ପିଲା, ଏବେ ବି ଆପଣ ଯାଇ କଲେଜରେ ଦେଖିପାରିବେ, ମାନେ ଅଧିକାଂଶ ପିଲା ନାଇଁ ସାର୍, କିଛି ସର୍ଟ ଆଉଟ୍ କଲେନି। ମୋତେ ତାଙ୍କ କଥାରୁ ଯାହା ଲାଗିଲା କି ସେ ସାର୍ ସପୋର୍ଟ କରୁଛନ୍ତି, ସେଇ ବବୁଲ ରାଉଳ ସେ ସପୋର୍ଟ କରୁଛନ୍ତି ସାର୍। ସିଧା ସାର୍ ରେଗିଂ ତ କ'ଣ ସାର୍, ମୋତେ ଧକ୍କା ଦେବା, ବାଡ଼େଇବା, କଲର ଡଳିଆ। ସେ ବବୁଲ ରାଉଳ ପିଲା ସେ କାଠ ଫାଳିଆ ଭାଙ୍ଗୁଥିଲା, ମୋତେ ବାଡ଼େଇଲି। ମୋ ସାଙ୍ଗମାନେ ଥିଲେ ସେଟା ସାର୍ ଛଡ଼େଇ ଦେଲେ। ଯେହେତୁ ସାର୍ ପ୍ରିନ୍ସିପାଲ ସାର୍ କିଛି ପଦକ୍ଷେପ ନେଲେନି, ଆମ ନ୍ୟାୟ ପାଇବା ପାଇଁ କିଛି କଲେନି।